ଆରେ ଆରେ, ଏ ବାରିଆଡ଼କୁ ମୁଁ ଆଉ ଆସୁନି ବୋଲି କିଛି ଜାଣିପାରୁନି।
ତା ଛାତର ପାଣିଟା ସବୁବେଳେ ମୋ ଘର ଉପରେ ପଡୁଛି। ହଉ ଯାଏ।
ବହୁତ ହେଇଗଲା।
ପଛୁଆ ପଛୁଆ, ତତେ କେତେ ଥର କହିଲି ତୋ ଛାତ ପାଣିଟା ମୋ ଘର ଉପରେ ପଡୁଛି ବୋଲି? ତତେ କଥା ଦେଖାଯାଉନି?
କଣ ହେଲା ଭାଇ?
ଆରେ, ସେଠି କଣ କଥା ଦେଖୁଛୁ? ଏଠିକି ଚାଲ, ଏଠିକି। ତତେ କେତେ ଥର କହିବି ତୋ ଛାତ ପାଣିଟା ମୋ ଘର ଉପରେ ପଡୁଛି, ଜାଣିପାରୁନୁ?
ଛାତ ପାଣିଟା ପଡ଼ିଗଲେ କଣ ଘୁରି ହେଇଗଲା?
କଣ କହିଲୁ? ନା ନା, କଣ କହିଲୁ? ନ କହିଲେ କହି ବହୁତ ବଡ ବଡ କଥା କରୁଛୁ। ତୁ 2 କୋଟି ଜାଗା ଦେଇଛି, ତୁ ସେ 2 କୋଟି ଜାଗାରେ ଚଳ। ଯଦି ନ ଚଳେଇ ପାରିବୁ, ସେ ପଇସା ମତେ ଦେଇଦେ।
ଭାଇ, ଆଜି ମଲେ କାଲିକି ଦେଇଦିନି। ତେମେ ଜାଗା କଣ ମଲା ବେଳକୁ ସ୍ୱର୍ଗକୁ ନେଇକି ଯିବ?
ସେ ବେକାରିଆ କଥା ତ ମତେ ଆଉ କହନା। ଆହା, କାଉ ବସାରେ ପଶିଛି ଆମର, ତେତେ ଦେଇଦେବେ ଜାଗା ମୋ ମାଗଣା। ଆଉ ନା, କାଲି ସକାଳେ ଯଦି ହାତୀ ଶୁଣ୍ଢ ମେସିନ୍ ଆଣି ତୋ ଘର ନ ବାଗେଇଛି, ମତେ ଦିସିନି।
ଭାଇ, ମୋ ଘରେ ଯୋଉ କେମିତି ହାତ ମାରିଥବ, ତାହେଲେ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
କଣ କରିବି? ତୁ କଣ କରିବି?
ହଁ?
କଣ କହିଲୁ କାଳିଆ ବୋଦା ଯୋଗଣି?
ଭାଇବୁ, ଭାଇବୁ, ଟିକେ ଦୂରେଇ।
ବାଇଗଣ।
ବୋଉ ପିଲା, ଝଗଡା ଲାଗିଛି ଆମର ଦି ଭାଇ, ମଝିରେ କାହିଁ ପଶି ହଉଛ ଧାଇଁ ସାଇଁ?
ଆଗରୁ ଥିଲା ତୋ ଭାଇ, ଏବେ ସିଏ ଷଣ୍ଢ, ମୁଁ ତା ଗାଈ।
ଆଗରୁ ଖେଳି ଆସିଛି ମୁଁ ଫୁଟବଲ, ଏବେ ସାନ ବୋଉ ଦେଖାଉଛି ନୂଆ ରୋଲ।
ଏବେ ଦେଖାଉଛି ରୋଲ, ଆଗକୁ ଦେଖ କେମିତି କହୁଛି ଗାଣ୍ଡି ପଠା ଜେଲ।
अभी मैं गाली नहीं दे सकता।
नहीं, गाली नहीं देना।